ବାରଙ୍ଗ ରାମଦାସପୁର ଶିଳ୍ପାଞ୍ଚଳରେ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ, ଅଘୋଷିତ ଓ ବାରମ୍ବାର ବିଦ୍ୟୁତ କାଟକୁ ବିରୋଧ କରି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନ ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ 40ରୁ ଉର୍ଦ୍ଧ୍ୱ ଉଦ୍ୟୋଗପତିମାନେ ରାମଦାସପୁର ଶିଳ୍ପାଞ୍ଚଳର ଭାରତ ମସଲା କମ୍ପାନୀଠାରୁ ବାହାରି ଗୋଡ଼ିସାହି ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ପରେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଏହାର ପ୍ରତିକାର ପାଇଁ ସେମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ନିଜ ନିଜର ସମସ୍ତ ପ୍ଲାଣ୍ଟ ବନ୍ଦ କରିବା ସହିତ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇଦେବାକୁ ଦୃଢ଼ ଦାବି କରିଛନ୍ତି। ଏହା ସହ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ରାମଦାସପୁର ଶିଳ୍ପାଞ୍ଚଳ ସରକାର ଏବେ ନୂଆ କରିଛନ୍ତି। ନୂଆ ଶିଳ୍ପାଞ୍ଚଳ ପାଇଁ ଆ ପାଇଁ 132 ଗ୍ରିଡ୍ ରହିବ। ଜଗତପୁର, କଟକରେ ନାହିଁ, ଆଉ ରାମଦାସପୁର ପାଇଁ ସ୍ପେଶାଲ ଗ୍ରିଡ୍ ବନ୍ଦୋବସ୍ତ କରାହେଇଛି। ଇଭିନ୍ ଇଣ୍ଡଷ୍ଟ୍ରି, ଆପଣ ଏନର୍ଜି ମିନିଷ୍ଟ୍ରି ଏବେ ଡିକ୍ଲେୟାର କରି ଯାଇଥିଲେ, ମୁଁ ଆସିଥିଲେ, ଆମେ ଡାକିଥିଲୁ, କଥା ହେଇଥିଲେ। କିନ୍ତୁ ରାମଦାସପୁର ଯେଉଁ ଅବସ୍ଥା ହେଇଛି ଆମେ ଦେଖିଲୁ, ଆପଣଙ୍କର ଏପ୍ରିଲ ମାସରେ ଆପଣ ଡେ ଆଉଟ୍ ପୁରା ପାୱାର କଟ୍, ମେ ମାସରେ ପାୱାର କଟ୍, ଯେଉଁ ଆପଣ ମାର୍ଚ୍ଚ ମାସରେ ପାୱାର କଟ୍। ଯଦି ଆପଣ ଇଣ୍ଟରନାଲ ପାୱାର ସପ୍ଲାଏ ନ ମିଳିବ, ଇଣ୍ଡଷ୍ଟ୍ରି ଚାଲିବ କେମିତି? ଆପଣ ଏବେ ଯାହା ଆମେ କଥା ହେଲୁ, ଆମେ ଯେଇ ସେଠି କଥା ହେଲୁ, ଏଇ ସାର୍ ଫୋନ୍ରେ କଥା ହେଲୁ, ସେ କହୁଛନ୍ତି ଯେ ନୂଆ ଗ୍ରିଡ୍ ଚାର୍ଜ ହେଇପାରୁନି, ଯେ ଅଣ୍ଡରଗ୍ରାଉଣ୍ଡ କେବୁଲ୍ ଇଡ଼କୋ ଦେଇନି, ଇଡ଼କୋ ପ୍ରପୋଜାଲ୍ ଅଛି। ମୋ ସାଙ୍ଗେ ସାଙ୍ଗେ ବି ଇଡ଼କୋ ଡିଏନ୍ ସାଙ୍ଗେ କଥା ବି ହେଲି। ସେ କହିଲେ ହଁ, ପ୍ରପୋଜାଲ୍ ଅଛି, ଆପଣ ଆମେ ଟିକେ କଥାବାର୍ତ୍ତା, ଆପଣ ଟିକେ କଥା ହୁଅନ୍ତୁ ଡିରେକ୍ଟରଙ୍କ ସାଙ୍ଗରେ। ଆମେ କଥା ହେଉଛୁ ଯେ ତୁରନ୍ତ ସବୁ ପ୍ରୋବ୍ଲେମ୍ ସଲ୍ଭ ନ ହେବ, ତାହେଲେ ଇଣ୍ଡଷ୍ଟ୍ରି ଚଲେଇ ହେବନି। ଯଦି ଇଣ୍ଡଷ୍ଟ୍ରି ଚଲେଇ ନ ହେବ, ତାହେଲେ ଆମେ ଚାବି ନେଇ ସରକାରଙ୍କୁ ଦେଇଦେବୁ। ଆଉ ସରକାର କାହିଁକି ଆମକୁ ଶିଳ୍ପ କରିବ ଡାକିକି ଯଦି ଇଣ୍ଡଷ୍ଟ୍ରି ଚଲେଇ ପାରିବୁ? ଆପଣଙ୍କ ଏଠି ହଜାର ହଜାର ଲୋକ ଅନଏମ୍ପ୍ଲଏଡ଼ ହେଇଥିବେ। ଆପଣ କେତେ ଦେଖନ୍ତୁ, ଯେତେ ଇଣ୍ଡଷ୍ଟ୍ରି ଆସିଛନ୍ତି ଏଠି, ସମସ୍ତେ ତ ଆଜି ଲୋନ୍ ବି କରିଛନ୍ତି ନା, ଇଣ୍ଟରେଷ୍ଟ ଚାର୍ଜ ହେଉଛି ଆପଣଙ୍କର। ତାହେଲେ କେମିତି ଆପଣ ଆମେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ। ଗଭର୍ଣ୍ଣମେଣ୍ଟ
ମିଳିଲା ସମାଧାନ ପାଇଁ?
ପ୍ରତିଶ୍ରୁତି ମିଳିଛି ବି ସମାଧାନ ପାଇଁ। ଆମେ ଯେ ଇଲେକ୍ଟ୍ରିକ୍ ବାଲା ଯାହା କହୁଛନ୍ତି, ଆମେ ଇଡ଼କୋ ସାଙ୍ଗରେ ଟେକଅପ୍ କରିବୁ। ଆମେ ଚେଷ୍ଟା କରୁଛୁ 15 ଦିନ ଭିତରେ ସମାଧାନ ନ କରାଯିବ, ତାହେଲେ ଆମେ ପ୍ରତିଶ୍ରୁତି ତ ପାଇଲୁ ଅବିକା, ସେ ପ୍ରତିଶ୍ରୁତି ରକ୍ଷା ନ କରିବେ, ତାହେଲେ ଆମେ ଅଲଗା ପନ୍ଥା ଗ୍ରହଣ କରିବୁ।
ପଦକ୍ଷେପ ନେବେ?
ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଆମେ ଶିଳ୍ପ ସବୁ ବନ୍ଦ କରିବୁ, ଚାବି ନେଇ ସରକାରଙ୍କୁ ଧରେଇ ଦେବୁ, ଚାବି ବନ୍ଦ କରିକିରି। ତାହେଲେ ଆମେ ସାର୍, ଆମେ ଚାହୁଁଛୁ, ଆମେ ଚଲେଇବୁ କ'ଣ ଆଉ ଫ୍ୟାକ୍ଟ୍ରି? ଶିଳ୍ପ ବନ୍ଦ କରି ଚାବି ନେଇ ଧରେଇ ଦେବୁ, ଆପଣ ଚଲାନ୍ତୁ।
ଆପଣମାନଙ୍କୁ ବାସ୍ ଯେଉଁ ଆମେ ଆଜି ଯେଉଁ ଧାରଣା ଦେଉଛୁ, ଆପଣ ଜାଣିଛନ୍ତି ରାଜ୍ୟ ସରକାର ଆଜି ରାଜ୍ୟରେ ଇଣ୍ଡଷ୍ଟ୍ରିକୁ ବଢ଼ାଇବା ପାଇଁ ଯେଉଁଭଳି ଚେଷ୍ଟିତ ଅଛନ୍ତି, ତା ସହିତ ମଧ୍ୟ ପାୱାର ପାଇଁ ଆମେ ରାଜ୍ୟ ଆମର ହେଉଛି ସରପ୍ଲସ୍। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ଲାନିଂ ଅଛି, ଡିଷ୍ଟ୍ରିବ୍ୟୁସନରେ ବିଲକୁଲ ମାନେ ସନ୍ତୁଷ୍ଟ ନୁହଁ। ଆପଣଙ୍କୁ ମୋର ଡାଟା ଦେଉଛି, ଆମେ ଏଠି ଇଣ୍ଡଷ୍ଟ୍ରି ଚଲାଉଛୁ ଯେ କି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଡାଟା ଦେଉଛି। 3 ମାସରେ ଧରନ୍ତୁ ଆମେ ସକାଳ 6ରୁ ସନ୍ଧ୍ୟା 6 ଯଦି ଘୋଷଣା କରିବା, ତା ହେଉଛି 12 ଘଣ୍ଟା। ଆପଣ 3 ମାସ 90 ଦିନ ନିହାତି ଏଇଟା ହେଉଛି 900 ଆୱାର। 900 ଆୱାରରୁ ଆମେ ପ୍ରାୟ 750 ଆୱାର ୱାର୍କିଂ କରୁଛୁ, କାହିଁକିନା 8 ଘଣ୍ଟା ହିସାବରେ। କିନ୍ତୁ ତା ଦେହରୁ ପ୍ରାୟ 90 ଆୱାର ଆମର ବିଦ୍ୟୁତ କଟୁଛି, ତା ସହିତ ଡେଲି ଏଇଟା କଟୁଛି। ତେଣୁ ଆମେ ତ ଜାଣୁଛୁ, ଆମ ରାଜ୍ୟ ସରକାର ସବୁବେଳେ ଘୋଷଣା କରୁଛନ୍ତି ଆମେ ସରପ୍ଲସ୍ ଇଲେକ୍ଟ୍ରିସିଟି ଆମ ପାଖରେ ଅଛି, କିନ୍ତୁ ଏ ଡିଷ୍ଟ୍ରିବ୍ୟୁଟିଂ ସିଷ୍ଟମ୍ ଏତେ ଅସୁବିଧା, ଯାହାଫଳରେ ଏଠି ଶିଳ୍ପ କରିବା ଗୋଟେ ଅସମ୍ଭବ ହୋଇଗଲାଣି। କାହିଁକିନା ଆମେମାନେ ବହୁ ପ୍ରକାର ନୂଆ ନୂଆ ଟେକ୍ନୋଲୋଜିର ମେସିନ୍ ଲଗେଇଛୁ, PLC ଲଗେଇଛୁ, ଯାହାଫଳରେ କି ଆମେ PLC ଗୁଡ଼ାକ ଥରେ ଯଦି ପାୱାର ପଳାଉଛି, ସେ PLC ଖରାପ ହେଇଯାଉଛି। ଥରିଏ ପାୱାର ଗଲେ କମ୍ ସେ କମ୍ ମୁଁ ମୋ ତରଫରୁ କହୁଛି, ମୁଁ ଥରେ ଗଲା ମାନେ ମୋର ଲକ୍ଷେ ଟଙ୍କା ଭଳିଆ ଲସ୍ ଆସୁଛି। ଏଭଳି ସରକାର ଯଦି ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ମାନେ ନିରବଚ୍ଛିନ୍ନ ଭାବରେ ବିଜୁଳି ନଦେବେ ଏବଂ ଅଘୋଷିତ ବିଦ୍ୟୁତ କାଟ କରିବେ, ଘୋଷିତ କରନ୍ତୁ, ଆମେ ତୟାର ଅଛୁ। ଆମେ ବି ଆମ ପ୍ଲାଣ୍ଟକୁ ବନ୍ଦ କରିଦେବୁ। ଅଘୋଷିତ କରିବେ, ଏଠି ପ୍ଲାଣ୍ଟ ଚଲେଇବା ବା ସରକାରଙ୍କ ଯେଉଁ ଯୋଜନା ଯେ ଶିଳ୍ପକୁ ବଢ଼ାଇବା ଅସମ୍ଭବ ହେଇଯିବ। ଧନ୍ୟବାଦ। ଆମେ ଦାବି କରୁଛୁ ବା ସିମ୍ପଲ୍ ଦାବି, ଆମକୁ ଯେଉଁ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଇଲେକ୍ଟ୍ରିକ୍ ଦିଅନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ମେଣ୍ଟେନାନ୍ସ ପାଇଁ କାଟିବାର ଅଛି କିମ୍ବା ଘୋଷିତ କାଟେ, ତା ଘୋଷିତରେ ଦିଅନ୍ତୁ।
ଧାରଣା ନେଇ ମେନ୍ କଥା ଯେ ପାୱାର କଟ୍ ଏମିତି ହେଉଛି, କାମ କଲା ପରିସ୍ଥିତିରେ ଆମେ ନାହୁଁ ଏଠି। ଆମେ ଏଠି ରାଜ୍ୟ ସରକାର ଯେଉଁ ଆମକୁ କମ୍ପାନୀ କରିବା ପାଇଁ ଜାଗା ଦେଲେ, ସବୁ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତିଟା ଆକ୍ଚୁଆଲି କ'ଣ କଲେ ଆମେ ପାଇପାରୁନୁ। ସେଥିଲାଗି ଆମକୁ ଏଇ ଯେଉଁ ସମସ୍ୟା ହେଉଛି, ଖାସ କରି ଖରାଦିନେ ଆମର ବେଶୀ ଯେଉଁ ଇଲେକ୍ଟ୍ରିକ୍ ପାୱାର କଟ୍ ହେଉଛି, ଆମେ କାମ କରିପାରୁନାହିଁ, ଯାହା ମଧ୍ୟରେ ଆମର କମ୍ପାନୀ ବହୁତ ଲସ୍ ହେଉଛି। ତେଣୁକରି ଆମର ଯେତିକି ସମୟ ଲାଇନ୍ ରହିବା କଥା, ତାଠୁ ଅଧିକ ସମୟ ଆମର ଲାଇନ୍ ପାୱାର କଟ୍ ହେଇଯାଉଛି। ତେଣୁ ଆମେ ବହୁତ ଅସୁବିଧାରେ ଅଛୁ। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଆମେ ସମସ୍ତେ ଆଜି ଧାରଣା ପାଇଁ ଆମେ ଏଠି ସବୁ ବ୍ୟବସ୍ଥା କରିଛୁ। ତେଣୁକରି ଯଥାଶୀଘ୍ର ଓଡ଼ିଶା ସରକାର ଆମର ଦାବି ପୂରଣ କରନ୍ତୁ।
ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।